ଟି-20 ବିଶ୍ୱକପ୍ 2022ରେ ମଙ୍ଗଳବାର ଡିଫେଣ୍ଡିଂ ଚମ୍ପିଆନ ତଥା ଆୟୋଜକ ଅଷ୍ଟ୍ରେଲିଆ ଏବଂ ଗତ ଏସିଆ କପ୍ ଚମ୍ପିଆନ ଶ୍ରୀଲଙ୍କା ହେବେ ମୁହାଁମୁହିଁ। ସୁପର 12 ପର୍ଯ୍ୟାୟରେ ଅଷ୍ଟ୍ରେଲିଆର ଏହା ଦ୍ୱିତୀୟ ମ୍ୟାଚ୍। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଥିଲା। ତେଣୁ ଆରୋନ୍ ଫିଞ୍ଚ ଦଳ ଦ୍ୱିତୀୟ ମ୍ୟାଚ୍ ନିଜ ସପକ୍ଷରେ ନେବାକୁ ଚେଷ୍ଟା ଜାରି ରଖିବ। ସେହିପରି ଶ୍ରୀଲଙ୍କା ବିଜୟ ଅଭିଯାନ ଜାରି ରଖିବାକୁ ଚାହିଁବ। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ ସହିତ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଭଳି ଦମଦାର ଫର୍ମରେ ଥିବା ଦଳ ରହିଛନ୍ତି। ତେଣୁ କଙ୍ଗାରୁ ଦଳ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ହାରିଯାଇଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଖାତା ଖୋଲିବାକୁ ଚେଷ୍ଟା କରିବ। ହୋମ୍ ଗ୍ରାଉଣ୍ଡରେ ଫାଇଦା ଅଷ୍ଟ୍ରେଲିଆକୁ ମିଳିପାରେ। ସେପଟେ ଏବେ ଦମଦାର ଫର୍ମରେ ନଜର ଆସିଛି 2022 ଏସିଆ କପ୍ ଚମ୍ପିଆନ। ଚଳିତ ବର୍ଷ ଟି-20 ବିଶ୍ୱକପ୍ରେ ସୁପର 12 ପର୍ଯ୍ୟାୟରେ ଶ୍ରୀଲଙ୍କା ପ୍ରଥମେ ଟିକେଟ୍ ହାତେଇଥିଲା। ଏହା ସହିତ ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ ଶ୍ରୀଲଙ୍କା ଆୟାରଲାଣ୍ଡକୁ 9 ୱିକେଟ୍ରେ ହରାଇ ସହଜ ବିଜୟ ହାସଲ କରିଥିଲା। ତେଣୁ ଶ୍ରୀଲଙ୍କା ତାର ବିଜୟ ଅଭିଯାନକୁ ଜାରି ରଖିବାକୁ ଚେଷ୍ଟା କରିବ। ତ ବନ୍ଧୁଗଣ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ମ୍ୟାଚ୍ରେ କିଏ ବିଜୟ ହାସଲ କରିବ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।